ଚରଣରେ ଏ ଅଧମ ପ୍ରଣାମ ଜଣାଉଛି।
ଏ ଅଧମ ପ୍ରଣାମ ଜଣାଉଛି।
ମୋର ଏ ଦିବ୍ୟ ପୁଷ୍ପାଞ୍ଜଳି ଆପଣ ଗ୍ରହଣ କରିବା ମହାପ୍ରଭୁ, ଆପଣ ଗ୍ରହଣ କରିବା।
ଆପଣ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଆପଣ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର
ମାତ୍ର ବଡ଼ ପଣ୍ଡାଏ। ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ମୋ ଦାସ। ତାଙ୍କୁ ବଡ଼
ହେ ଜଗତର ନାଥ ଜଗନ୍ନାଥ, ସବୁ ଦେଖି।
ହେ ମହାପ୍ରଭୁ, ହେ ଜଗନ୍ନାଥ ଜଗନ୍ନାଥ, ପତିତ ଜଗନ୍ନାଥ, ଆପଣ ପରା ନିରପେକ୍ଷରେ ପତିତ ପାବନ ବାନା ଉଡ଼ାଉଛନ୍ତି। ଉତ୍କଳ କାହାରି କଣ ଆପଣଙ୍କୁ ଅଜଣା ପ୍ରଭୁ, କଣ ଆପଣଙ୍କୁ ଅଜଣା ପ୍ରଭୁ? ଉତ୍କଳ ଜନତା ଆଜି ଶୂନ୍ୟ ହେବାକୁ ବସିଲାଣି। ଯୋଡ଼ି ଆପଣଙ୍କର କରୁଛି ପ୍ରଭୁ। ଏ ଦୃଷ୍ଟିରେ ଆପଣ ସହାୟ ନହେଲେ ଜଗତପତି ଜଗନ୍ନାଥଙ୍କ ନାମରେ କଳଙ୍କ ଲାଗିବ ପ୍ରଭୁ। ଜଗନ୍ନାଥଙ୍କ ନାମରେ କଳଙ୍କ ଲାଗିବ ପ୍ରଭୁ। ଏ ସମୟରେ ଜଗନ୍ନାଥ।
ଜୟ ଗଜପତି ମହାରାଜ।
ଲଳିତା ବିଳାସ କରି ମରିପଛ ମରୁଡ଼ି ଆସିଗଲାଣି। ଚାରିଆଡ଼େ ଦୁର୍ଭିକ୍ଷ କରାଳ ଛାୟା ଘେରି ରହିଛି। ପେଟ ବିକଳରେ ମଣିଷ ଗୁଡ଼ାଏ ପଶୁ ମାଛ ପରି କରୁଛନ୍ତି। ଜଗନ୍ନାଥ ଆମର ଭରସା, ମାରିଲେ ମାରିବେ ସେ, ଆଉ ରଖିଲେ ରଖିବେ।
ଖବର ତଥାପି ନାହିଁ, ଶେଷରେ ମତେ ନିଜେ ଛାପା ଶୁଣିବାକୁ ପଡ଼ିଲା।
ଦେଖୁଛନ୍ତି ଆଜ୍ଞା, ଘରେ ମୋର ଟିକେ ହାଣ୍ଡି ଯାଉନି। ଆଉ ଟିକେ ଅପେକ୍ଷା କରନ୍ତୁ।
ଅପେକ୍ଷା କରି କରି ମୋ ଆଖି ଆଖିରେ ମରିଗଲାଣି। ଦେବି ନାହିଁ ବୋଲି କହି ଏମିତି କେତେ ଦେବୀ ପୂଜା କଲାଣି। ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଟଙ୍କା ଦିଅ। ମୁଁ ଏତେ ଥର ଆଉ ତୁମ ଦ୍ୱାରକୁ ଆସିପାରିବି ନାହିଁ କହୁଛି।
ଆପଣ ଆଜ୍ଞା, ପିଲାଙ୍କ ସହିତ ଦିନେ
ଆପଣ ଠିକ ବୁଝିଛନ୍ତି,
ଆପଣ
ତୁମମାନଙ୍କ ଉପରେ କାହିଁ ମୋର ଭରସା ନାହିଁ।
ଆଉ କିଛି ଦିନ ସମୟ ନିଅନ୍ତୁ, ଭାବୁଛି ବନ୍ଧୁ ଘରକୁ ଯାଇ କିଛି ସାହାଯ୍ୟ ଆଣିବି ବୋଲି। ଆଣିଲେ ଆପଣଙ୍କ ଟଙ୍କା ନିଶ୍ଚୟ।
ଭୟ ମନୁଆର, ଭୟ ମହାନ୍ତି ପୁଅର କଣ ମନୁଆର ଅଛି ନା କଣ? ଭୟ ମହାନ୍ତି ପୁଅ, ଦେଖ ତୋ ବନ୍ଧୁ କୁଆଡେ ଯିବେ? ମୁଁ ଯଦି ତୁମକୁ ଟଙ୍କା ଦେଇ ନଥାନ୍ତି ନା, ତୁମର ଘର ନିଲାମ ହୋଇଯାଇଥାନ୍ତା। ମୋ ଆଗରେ ସେ ଭିତର ଦେଖାନି କହୁଛି। ଏ ମହାପାତ୍ରକୁ ଚାରି ପାଣି ପିଆଇଲା ବାଲା। ଆଜି ଏଇ ମୁହୂର୍ତ୍ତରେ ମୋ ଟଙ୍କାଟା ଦେଇଦିଅ। ଏଇଠି କହୁଥିଲି ଟଙ୍କା ନଦେଲେ ମୁଁ ନ ବାହାର କରେ। ଆରେ
ସମୟ ଦିଅନ୍ତୁ ଗୋସାଇଁ, ମୁଁ ଆପଣଙ୍କ ପରିଶୋଧ କରିବି।
ମୁଁ ଆପଣଙ୍କର ଏତେ ଦିନ ତ ଗଲାଣି, ଆଉ କେତେ ଦିନ ଆମେ ନିଶ୍ଚୟ।
ହରିଓ, କଣ କହିଲ? ମୋତେ ସେ କାନ୍ଦ ଫାନ୍ଦ ଦେଖାନି କହୁଛି। ଏ ମୁଁ ଝିଅ ପାଇଁ ମୁଁ ଆସିଛି, ମୋ ଟଙ୍କା ନେବା ପାଇଁ। ମୋତେ ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଟଙ୍କା ଦେଇଦିଅ। ଏ ସମୟକୁ ତୁମ ଉପରେ ସୁଧ ନଉଛି କେତେ ହେଲାଣି ଜାଣିଛ? 5 ଟଙ୍କା 8 ଅଣା 2 ପଇସା ପାଉଲେ। ଟଙ୍କାଟା ମୋର ଦେ। ତୁମେ ଭଲ ଆଉ ମୁଁ ଭଲ। ଏ ଅଗାଧୁ ମହାପାତ୍ରକୁ ସିଧା ଆଙ୍ଗୁଠିରେ ଘିଅ ଗଲାରେ, ବଙ୍କା ଆଙ୍ଗୁଠିରେ କିପରି ଘିଅ ବାହାର କରିବାକୁ ହୁଏ, ଏ ଅଗାଧୁ ମହାପାତ୍ରକୁ ବେଶ ଭଲ ଭାବରେ ଜଣା। ଯେତେବେଳେ ବି ମାରିଛ ତାକୁ ନାହିଁ ବୁଝିଲ?
ଆପଣ
ହଉ, ହେଲା ହେଲା ହେଲା। ଆଜି ମୁଁ ଚାଲି ଯାଉଛି ମହାନ୍ତି ପୁଅ। ମାସେ ପୁରିଗଲେ ପୁଣି ଆଉ ଥରେ ଆସିବି। କିନ୍ତୁ ସେତେବେଳେ ତୁମ ବିରକ୍ତ ଭାରି ଆସିଲା, ମୋତେ ସେ କାନ୍ଦ ଫାନ୍ଦ ଦେଖେଇବ ନାହିଁ କି ତୁମ ଗପ ଶୁଣେଇବ ନାହିଁ। ହରିଓମ ହରିଓମ।
ପ୍ରଭୁ ନୀଳାଦ୍ରି ବିହାରୀ, ଜଗତର ନାଥ, ବିଶ୍ୱ ନିୟନ୍ତା ହରି, ତୁମେ ତ ସର୍ବର କ୍ଷୁଧା ନିବାରଣ କରୁଛ। ହେ ନ। ଟିକେ ଭଗବାନ, ଆଉ ଟିକେ।
କାହିଁକି କାନ୍ଦୁଛ ଭାଇ? ପିଲାଙ୍କ ପାଇଁ କଣ ଖଣ୍ଡେ ବ୍ୟବସ୍ଥା କର।
ତମେ ଆଉ ଚିନ୍ତା କରିନୁ। ଏଇ ଚକା ଡୋଳା ସବୁ ଦେଖୁଛନ୍ତି, ସେ ସବୁ ବୁଝୁଛନ୍ତି। ତାଙ୍କ ସୃଷ୍ଟିରେ ମୁଁ ତ ବ୍ୟସ୍ତ ନୁହେଁ। ମୁଁ ଯାଉଛୁ, ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରିଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବାବା ଶିବ, ଆଜି ଏତେ ଶୀଘ୍ର ତୁମେ ଚାଲି ଚାଲି ଆସିଲ?
ମା, ମତେ ଭାରି ଭୋକ ହେଲାଣି, ଚାଲ ଖାଇବାକୁ ଦେବା। ମା, ଭୋକରେ ମୋ ପେଟ ଜଳିଗଲାଣି, ଚାଲ ଖାଇବାକୁ ଦେବା।
ହେ ଭଗବାନ, ମୁଁ କଣ ଦେଇ ଏମାନଙ୍କୁ ଶାନ୍ତି ଦେବି? ଘରେ ମୋର
ଗଲେ ନା ଆଗେ ମୋତେ ଖୋଜନ୍ତି, କିଛି ମଉଜା କଥା କହନ୍ତି, ପାଖରେ ବସେଇ ଗୀତ ଗାଆନ୍ତି। ତାଙ୍କୁ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ। ସେ ମୋତେ ଖୋଜନ୍ତି ଆଉ ମୁଁ ତାଙ୍କୁ ଖୋଜେ। ସତେ ତୋ ନାଁ କଣ? ମୋରା କାଳିଆ। କଣ ଆଉ କରିବି ମତେ ଏ ଗାଁକୁ ତ ଗାଳି ହେଲେ ମୁଁ ଭୁଲି ଯାଇଥିଲି। ଏ ମହାପ୍ରସାଦ ପୁରୀ ଆଗେ ନିଅ। ମୋ ପଠେଇଛନ୍ତି ମତେ, ତାଙ୍କ ଆସିବା ଡେରି ହବ ତ।
ମହାପ୍ରସାଦ ସୌଭାଗ୍ୟ ବ୍ରତ ଛାଡ଼ିଥିଲା ଏକାଦଶୀ, ହଉଛି ଦ୍ୱାଦଶୀରେ ଠାକୁରଙ୍କ।
କାଲି ଉମା ଆଜି ମହାପ୍ରସାଦ ନ ଆଣିଥିଲେ ନା, ଆମେ ଭୋକରେ ଛଟପଟ ହେଇ ମରିଯାଇଥାନ୍ତୁ। ହେଲେ ତୁମ ଗୋଟେ ହାତ ଦେଇକି ରଖିଲ।
କଣ କହୁନୁ?
ତୁମ ଆମ ଘରେ
ଏବେ ବାବା ହେରି, ତୁମେ ମାନେ ଯୋଉ ମାୟା ମମତା ଲଗେଇଲେ ନା, ତୁମ ନ ଦେଖିଲେ ମୁଁ ପାଗଳ ହେଇଯାଏ ପରା। ତୁମେ ମାନେ ମତେ ମାୟା ଡୋରି ବାନ୍ଧି ପକାଇଲେ, ତୁମମାନଙ୍କୁ ମୁଁ ଖୋଲି ପାରିବି। ଏବେ ମୁଁ ଆସୁଛି ମାଉସୀ, ଗାଈ ଗୁଡାକ ତେବେ ତା ବିଲବାଡ଼ିରେ ପଶି ଗୋଲଣା କରିବି। ଆସୁଛି ମାଉସୀ। ହଁ ହଁ, ଆସିବି ଆସିବି।
ବାବା ଯିବ, ଏଇ ମହାପ୍ରସାଦ ନିଅ, ପାଇବ। ସେ ପିଲାଟା ହାତରେ ମହାପ୍ରସାଦ ପଠେଇ ଦେଇ କୁଆଡ଼େ ରହିଛ ଯେ ରହିଛ, ସକାଳ ଯାଇ ସଞ୍ଜ ଆସି ହେଲାଣି, ତୁମର ଏଯାଏ ଦେଖା ନାହିଁ।
ମହାପ୍ରସାଦ କହିଲା କୋଉଟା ଅନୁ?
ଏମିତି କଣ ନ ଜାଣିଲା ପରି କହୁଛ ଯେ? ତୁମେ ପରା ସେ କାଳିଆ ହାତରେ ମହାପ୍ରସାଦ ପଠେଇଥିଲ। ସେ ତ କହିଲା ମଉସାଙ୍କର ଆସିବା ଡେରି ହବ, ତେଣୁ ମୋ ହାତରେ ପଠେଇଛନ୍ତି। ଏଇ ପିଲା ହଉଛି କାଳିଆ, ଭଲ ପିଲାଟିଏ ନୁହଁ।
କାଳିଆ ମହାପ୍ରସାଦ, ମୁଁ ତ କିଛି ବୁଝିପାରୁନି ଅନୁ।
ସେ କହିଲା ତା ଘର ଯେଉଁ ଗୋପାଳପୁର ପାଖରେ ହରିପୁର, କିନ୍ତୁ ମୁଁ ଭଲ ଭାବରେ ଜାଣେ ନାହିଁ। ହଉ ଛାଡ଼ ସେ କଥା, ତୁମେ ଆସିଲ ଆଗେ ମହାପ୍ରସାଦ ପାଇବ।
ହଁ,
ତୁମେ ଥାଅ ଦେଇ ଆସ।
ସେ କାଳିଆ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ଆରାଧ୍ୟ ଦେବତା, ଜଗତର ନାଥ ଜଗନ୍ନାଥ। ଆଜି ଏ ଘରେ ତାଙ୍କର ପାଦ ପଡ଼ିଛି ରେ ଅନୁ। ଆଜି ଏ ଘର ପବିତ୍ର ହୋଇଯାଇଛି। ତୁମେ ତାଙ୍କ ଦର୍ଶନ ପାଇ ଧନ୍ୟ ହୋଇଯାଇଛ ଅନୁ। ହେଲେ ମୁଁ ଅଧମ ସେ ଦର୍ଶନରୁ ବଞ୍ଚିତ ହେଲି। ମୁଁ ମହାପାପୀ, ଶତ ଧିକ୍ ମୋ ଜୀବନକୁ। ହେ କୃପାମୟ, ଏସବୁ ତୁମରି ଦୟା ପ୍ରଭୁ। ଏ ଦୀନ ସେବକ ପ୍ରତି ତୁମରି ଅନୁଗ୍ରହ। ଆଉ କେତେ ଦିନ, ଆଉ କେତେ ଦିନ ମତେ ମାୟାରେ ପ୍ରଭୁ? ଏ ଅଣିକ ସଂସାର ଜଞ୍ଜାଳରୁ ମତେ କେବେ ମୁକ୍ତି ଦେବ ପ୍ରଭୁ?
ମୋତେ ତୁମେ
ଆସିଗଲା ଆଜ୍ଞା। ନିଦ ହେଉ କି ସ୍ୱପ୍ନ, କି ଅଦ୍ଭୁତ ସେ ସ୍ୱପ୍ନ, ମନେ ପଡ଼ିଲେ ଦେହରେ କି ଅପୂର୍ବ ଶିହରଣ ଆସିଯାଉଛି।
ହଇଓ ଗୁମସ୍ତେ, କଣ ମୋ ମୃତ୍ୟୁ ସ୍ୱପ୍ନ ଦେଖୁଛ ତ? ହଇଓ ଦେଖୁଛଟି, ମୋତେ ଦେଖିଲେ ମୋ ବୟସ କେତେ 3 10 ହେଲାଣି ବୋଲି କହିବ। ଏ ମୋ ମନଟା ମଧ୍ୟ ସେମିତି। ବେଳେ ବେଳେ ଏଇ ବୟସରେ ମୁଁ ବି ସେମିତି ସ୍ୱପ୍ନ ଦେଖେ।
ଆପଣ ବି ସ୍ୱପ୍ନ ଦେଖନ୍ତି?
ହଁ। କଣ କଲ? ଅନ୍ୟାୟ କରୁଛି? ମୋ ମୁହଁରେ ଜୁଲୁମ। ଭାରି ନ୍ୟାୟ ଲୋକଟା ଇଏ।
ନାଇଁ ଆଜ୍ଞା, କଥା କଣ କି, କେତେ ଦିନ ଏମିତି ସତକୁ ମିଛ, ମିଛକୁ ସତ କରୁଥିଲି।
ଆରେ
ଅନ୍ୟାୟ କାମ କଲାବେଳେ ମୋ ଭିତରର ଅନ୍ତରାତ୍ମା ବି ବାଧା ଦେଉନି। ବୟସ ମୋର 40 ପୁରି 41 ଧରିଲାଣି। ଭାବୁଛି ଟିକେ ଧର୍ମ କରିବା ପାଇଁ ଶ୍ରୀକ୍ଷେତ୍ର ଯିବି ବୋଲି।
ଧର୍ମ କରିବ? ଯାଉନୁ, ଯା, ଧର୍ମ କରିବୁ ଯା। ହଇଓ, ଖାଇବାକୁ ନ ପାଇ ଲୋକ ଇଆଡ଼େ ମଲେଣି, ୟାର ଇଆଡ଼େ ଧରମ ଉଛୁଳୁଛି। ପିଲା ମାଇପ ଏକ ଡଜନରୁ ଗୋଟିଏ କମ। ଆସିଲା ବେଳକୁ କେତେ ସଫା ରହିବ ଦେଖିବୁ। ଅବଶ୍ୟ ଖର୍ଚ୍ଚରୁ ରକ୍ଷା ପାଇଯିବୁ ଯେ।
କଣ କହୁଛନ୍ତି ଆଜ୍ଞା? ଟଙ୍କା ପଇସା କଣ ସରଗ ନେବ?
ଏ ରଖ ତମର ସେ ଧରମାଣି। ଏ କାହାର ସମୟ ଅଛି ଯେ ତୁମର ସେ ଧରମାଣି ଶୁଣିବାକୁ? ଏ ଯାଉନୁ ଯା, ସେ ବନ୍ଧୁ ମହାନ୍ତିକି ଧରମାଣି ଶୁଣେଇବୁ ଯା। ଏ ସିଏ ତୋର ଧରମାଣି ବସିକି ଶୁଣିବ।
ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି ପରା ଜଗନ୍ନାଥଙ୍କର ପରମ ଭକ୍ତ। ଦେଖିବାକୁ ଯେପରି ସୁନ୍ଦର, ତାଙ୍କର ବ୍ୟବହାର ମଧ୍ୟ ସେହିପରି ଆହୁରି ସୁନ୍ଦର। ହଁ, ତାଙ୍କର ପଦେ କଥାରେ ପେଟ ପୁରିଯାଏ ନା।
ଆଉ ତା ପାଖରେ ରହିବୁ। ହଇ ହୋ, ସିଏ ବାର ଦୁଆର ବୁଲି ଭିକ୍ଷା ମାଗେ, ସିଏ ପୁଣି ଦୟାଳୁ ଆଉ ପର ଉପକାରୀ। ଏ ଟଙ୍କା କେଇଟା ପେଇ ଦୌଡ଼େଇ ଦୌଡ଼େଇ ମତେ ମାରି ସାରିଲାଣି। ଇଏ ଗୁମସ୍ତେ କହୁଛନ୍ତି ସେ କୁଆଡ଼େ ଦୟାଳୁ ଆଉ ପର ଉପକାରୀ।
ଆରେ, ତାଙ୍କ ଅବସ୍ଥା ମୁଁ ଠିକ ଜାଣି। ହଁ, ଟଙ୍କା ଦେଇ ଜାଣି ଆପଣଙ୍କୁ ସେ ଖରାପ ଲୋକ ହେଇଗଲେ। ଆଉ ଆପଣ ମଲା ଲୋକରେ ଦୀପ ଚିହ୍ନା ନାହିଁ, ସାରା ଗରିବ ଲୋକମାନଙ୍କର ଜମିଦାରୀ କାରବାରଟା କରିଯାଉଛନ୍ତି। ସତକୁ ମିଛ, ଧଳାକୁ କଳା କରିବାରେ ଧୁରନ୍ଧର ଆପଣ। କେତେ ଲୋକଙ୍କର ଜମି ଜିତିଛନ୍ତି ଆପଣ? ସେଥିରେ ବନ୍ଧୁ ମହାନ୍ତି ଖରାପ ଲୋକ ହେଇଗଲେ ଆଉ ଆପଣ ଭଲ ଲୋକ।
ମୋର ଖାଇ ମୋ ମୁହଁରେ ତ ଜବାବ ଦେଉଛ। ତୁମର ଏତେ କଣ? ଆରେ ତୁମେ ମୋର ଦୁର୍ଗୁଣ ଗାଉଛ।
ଦୁର୍ଗୁଣ ନୁହେଁ ଆଜ୍ଞା, ଆପଣଙ୍କର ସୁଗୁଣ ସବୁ ପଦାରେ ପକେଇଦେଲି।
ଆଚ୍ଛା,
ସମସ୍ତେ ଜାଣନ୍ତୁ ଓ
ଜଗନ୍ନାଥଙ୍କୁ ପଚାରିଛି, ତୁମେ ନୀତି ଯାହା ପାଖରେ ରଖି ଅଳି କର, ତୁମେ ଯାହା ପାଖରେ ବସି ନୀତି ଲୋତକ ଝରାଅ, ହେଲେ ସେ କଣ ଦେଖିପାରୁଛି?
ତାର ହୃଦୟ ଆଜି ପାଷାଣ ହୋଇଯାଇଛି।
ଛାତିଏ କୋଉଠି ଯାହାର ଖଞ୍ଜା, ସେ କଣ ବୁଝିବ ପିଲା ଯନ୍ତ୍ରଣା?
ଅନୁ, ଏ ତୁମେ କଣ କହୁଛ?
ଦେଖ, ସରଳ ନିଷ୍ପାପ ପିଲା ଦୁଇଟି କିଭଳି ଖାଇବାକୁ ନ ପାଇ ଗଛର ପତ୍ର ଛିଡ଼େଇ ଆଣୁଛନ୍ତି ଖାଇବା ପାଇଁ। କେମିତି ପାରିବି କହିଲ? ମୁଁ ସେମାନଙ୍କର ମା। ଦୀର୍ଘ 10 ମାସ ଗର୍ଭରେ ଧରି ମୁଁ ସେମାନଙ୍କୁ ଜନ୍ମ ଦେଲି, ହେଲେ ଖାଇବାକୁ ନ ପାଇ।
ଅନୁ, ଦୁଃଖୀ ପ୍ରଭୁଙ୍କ କପଟି ପାଷାଣ, ପରଖନ୍ତି ନୀତି ଭକ୍ତ ହୃଦୟ ଟାଣ। ମୋ ପ୍ରଭୁଙ୍କ ପରି ଦୟାମୟ ଏ ଜଗତରେ କେହି ନାହାନ୍ତି। ଭକ୍ତର ଦୁଃଖ ଦେଖିଲେ ତାଙ୍କ ଆଖି ଲୁହ ଝରିଯାଏ। ନିଜେ ଆସି ଭୋକିଲା ମୁହଁରେ ଖାଦ୍ୟଦାନ କରନ୍ତି ଆଉ ଶୋଷିଲା ମୁହଁରେ ପ୍ରଦାନ କରନ୍ତି। ତୁମେ ଏପରି କୁହ ନା ଅନୁ, ତାଙ୍କ ନାମରେ ତୁମେ ଏପରି କୁହ ନା।
ତୁମେ ଯାଇଲ କଣ
ନା, ସେ ନାହାନ୍ତି।
ମାନେ
ସେ ଗାଁ ଭିଟା ମାଟି ଛାଡ଼ି ଚାଲି ଯାଇଛନ୍ତି ପୁରୁଷୋତ୍ତମ ଧାମକୁ। ତାଙ୍କର ଜୀବନ ଆଜି ଧନ୍ୟ ହୋଇଯାଇଛି ଅନୁ। ଜନ୍ମ ଜନ୍ମର ଦୁଃଖ ଆଜି ତାଙ୍କର ଦୂର ହୋଇଯାଇଛି।
ଗୋଟିଏ କଥା ପଚାରିବି, କହିବ? ମୋର ସିନା ଏ ଦୁନିଆରେ କେହି ନାହିଁ, ହେଲେ ତୁମର କଣ କେହି ନାହିଁ?
ଅଛନ୍ତି, ଅଛନ୍ତି, ହେଲେ ସେ ବହୁତ ଦୂରରେ। ଏଠିକି ପ୍ରାୟ 40 କୋଶ ବାଟ ହେବ। ଆମକୁ ଯିବାକୁ ପ୍ରାୟ 4-5 ଦିନ ଲାଗିବ। ତାଙ୍କ ପାଖରେ ପହଞ୍ଚିଗଲେ ନା ଆମର ସବୁ ଦୁଃଖ ଦୂର ହେଇଯିବ।
ହେଲେ ସେ ତମକୁ ଚିହ୍ନି ପାରିବେ?
ନିଶ୍ଚୟ ଚିହ୍ନିବେ। ଆରେ ସେ ପରା ମୋର ବନ୍ଧୁ। ଦେଖା ପାଇଲେ ସେ କେବେ ଅନାଦର କରିବେନି, ଭାରି ଖୁସି ହେବେ।
ତାହେଲେ ମୁଁ କହୁଛି, ଚାଲ ତୁମର ବନ୍ଧୁ ଘରକୁ ଯିବା।
ଅନୁ, ସମ୍ପତ୍ତି ବୋଲି ତ ଆମର କିଛି ନାହିଁ। ଘରେ କେବଳ ପୂର୍ବପୁରୁଷ ଶାଳଗ୍ରାମ ଆଉ ଜଗନ୍ନାଥ ଅଛନ୍ତି। ଆଉ କହୁଛି ଆଜି ରାତି ପାହାନ୍ତାରୁ ଆମ ତାଙ୍କୁ ନେଇ ଆମ ଯାତ୍ରା ଆରମ୍ଭ କରିଦେବା।
ତାହେଲେ ଠିକ ଅଛି, ମୁଁ ସବୁ ଯୋଗାଡ଼ କରିଦେବି।
ତୁମେ ଜାଣ ଚକାଡୋଳା, ମୋର ବନ୍ଧୁ କିଏ ଆଉ ମୋର ବନ୍ଧୁ ଘର କେଉଁଠି। ସତରେ ସତରେ ପ୍ରଭୁ, ତୁମର ଚକା ଚକା ଆଖି, ତୁମର ସେଇ ରତ୍ନ ସିଂହାସନ, ବଡ଼ ଦେଉଳ, ମହାପ୍ରସାଦ, ରତ୍ନ ସିଂହାସନ ତୋ ପରି ଜଣେ ଅଧ ଦର୍ଶନ କରିପାରିବ ପ୍ରଭୁ? ମୁଁ ସେହି ବଡ଼ ଦାଣ୍ଡର ଧୂଳିକୁ ଅଙ୍ଗରେ ଭରି ହୋଇ ରତ୍ନ ସିଂହାସନରେ ଜଗତର ବନ୍ଧୁ ଜଗବନ୍ଧୁଙ୍କୁ ଦର୍ଶନ କରି କହିବି, ହେ ପ୍ରଭୁ ଜଗନ୍ନାଥ, ତୁମେ ଭକ୍ତର ଭଗବାନ, ତୁମେ ଭକ୍ତର ଭଗବାନ।
ଆରେ ହଁ, ଅଛି
ମୋ ବନ୍ଧୁ ବାହାନ୍ତି, ମତେ ଆପଣ ଜାଣିନ୍ତି କିପରି?
ଆରେ ମୁଁ ଜାଣିଛି, 5 ସାଲ ଧରି ଗୋରୁ ବେପାର କରୁଛି, ଟଙ୍କା ପଡୁଛି, ଶସ୍ତାରେ ଗୋରୁ ମିଳୁଛି। ଆଉ ତମେ ତ ଗାଁ ଗାଁ ବୁଲି ଗୋରୁ ବେପାର କରୁଛ, ତମ ଠାରୁ ସବୁ ଖବର ମିଳିଯିବ, ଆଉ ଇସିରେ ଚାଲି ଆସିଛି।
ହେଲେ ମୁଁ କଣ କରିପାରିବି?
ଆରେ ତମେ ଆମର ସାଙ୍ଗରେ ଯିବ, ମଦତ କରିବ, ଘର ଘର ବୁଲି ଗୋରୁ ବିକାଇଦବ, ଆଉ ଗୋଟା ପ୍ରତି ତମକୁ 1 ରୁପିଆ କରି ମିଳିଯିବ। ଆରେ କାଟା ତ ମିଟିଯିବ, ଆଉ ତମର କିଛି ତକଲିଫ ରହିବନି।
କିନ୍ତୁ ମୁଁ ଯେ କାଲି ମୋ ବନ୍ଧୁକୁ ଯିବାକୁ ବାହାରିଛି।
ବନ୍ଧୁ? अरे बंधु माने दोस्त। अरे कौन दोस्त? सब दोस्त, सब लेने वाला, मगर देने वाला कोई नहीं।
ହରି ଓମ୍, ଭଲ ଅଛ ମହାନ୍ତି ପୁଅ, ଭଲ ଅଛ?
ଆସନ୍ତୁ ଆଜ୍ଞା, ପ୍ରଣାମ।
ଏ ତମେ ଗୋଟେ ନାଟ ଲଗେଇଛ ଏଠି। ଅୟୋ, ଟଙ୍କା କେଇଟା ପାଇଁ ଦୌଡ଼ି ଦୌଡ଼ି ମୋ ପାଦ ଦାନ୍ତି ଫୁଟିଗଲାଣି।
ଏ ମୁଁ ଯାଏ ଚାଲିଲି ସିଆଡ଼େ, ପୁଣି ମୋର ଗୋରୁ ବେପାର ଅଛି।
ଆଚ୍ଛା ଭାଇ ସାହେବ, ଆପଣଙ୍କ ଉମର କେତେ ହବ?
ଯାଉନୁ ସିଆଡ଼େ। ମାନେ ମୋ ବୟସ କଥା ପଚାରୁଛ ତ? ଏ ମୋ ହିସାବରେ 3 କୋଡ଼ି 15, 3 କୋଡ଼ି 15 33 ଦିନ ହେଲା। ଆଉ ମୋ ସ୍ତ୍ରୀ ହିସାବରେ, ମାନେ ମୋ ଘରଣୀ ହିସାବରେ ପୁରା 75 ପୁରୀ ମାସେ 3 ଦିନ।
ଆରେ କିନ୍ତୁ ଆପଣଙ୍କ ଉମର, ମାନେ ଆପଣଙ୍କୁ ଦେଖିଲେ ଜଣା ପଡୁଛି ଆପଣଙ୍କ ଉମର 40 ଭିତରେ ହବ।
ଏ ହବନି, ଖାଦ୍ୟ ବ୍ୟବସ୍ଥାଟା ଟିକେ ଭଲ ଅଛି ତ। ସକାଳେ ପାଇତ ଗୋଟାଏ ଛେନା ଆଉ ଅଧ ସେରେ ଦେଶୀ ଗାଈର ଦୁଧ, ତା ଉପରେ 2 ଘଣ୍ଟା ପରେ 2 ସେରେ ଚୁଡ଼ା, ଦହି ସହ ଗୁଡ଼ ଚକଟା। 12ଟା ବେଳେ ପରେ ସେରେ ବାସୁମତୀ ଚାଉଳର ଅନ୍ନ, 5-7 ରକମର ସବଜି, ପୋଟଳ ଭଜା, ବଡ଼ ମାଛ ମୁଣ୍ଡର ଝୋଳ। 4ଟା ବେଳେ ସେମିତି 2 ଫେଣା ଦେଶୀ କଦଳୀ ସହ ଛତୁଆ ଚୁଡ଼ା ଚକଟା। ଆରେ ମିଆଁ ପୁଅ, ରାତିରେ ସେମିତି କିଛି ଖାଏ ନା, ଖାଲି ଖାଣ୍ଟି ଦେଶୀ ଗାଈ ଦୁଧ 5-6 ଶୋଇଯାଏ।
କିଏ ତାଜୁବା! ଆରେ ଆପଣ ଏତେ ଖାଇ ହଜମ କରୁଛନ୍ତି କେମିତି?
ଆରେ ମିଆଁ ପୁଅ, ମୁଁ ସେ କାଳ ଲୋକ, ଆଗ କାଳ ଲୋକ ଅଛି ତ। ହଉ ଛାଡ଼। ଏ ମହାନ୍ତି ପୁଅ, ମୋ ଟଙ୍କାଟା ଦେଇଦେଲ, ମୁଁ ଚାଲିଯିବି।
ଦେଖନ୍ତୁ,
ଆପଣ ହୁଅନ୍ତୁ ଗୋସାଇ ସାହେବ, ମୋର ଗୋଟେ ଅର୍ଜି ଆପଣଙ୍କୁ ରଖିବାକୁ ପଡ଼ିବ।
କହ କହ ମିଆଁ ପୁଅ, ଯଦି ରଖିବା କଥା ହୁଏ ତାହେଲେ ରଖିବା।
ବନ୍ଧୁ ମହାନ୍ତି କି ଆଉ ଦିନା କେତେ ସମୟ ଦିଅନ୍ତୁ।
ହଁ ଗୋସାଇ, ମତେ ଆଉ କିଛି ସମୟ ଦିଅନ୍ତୁ। ମୁଁ ବନ୍ଧୁ ମୋର ଫେରି ଆସିଲେ ମୁଁ ଆପଣଙ୍କ ଟଙ୍କା ଦେଇଦେବି।
ଏ ମହାନ୍ତି ପୁଅର କଣ ବନ୍ଧୁବାର ଅଛି ନା କଣ? ଏ ମହାନ୍ତି ପୁଅ, ଏଇ ଦେଖୁଛ, ଏଇ ପଇସା, ଏଇ ଛୁଇଁଲି ପଇସା, ପକେଇଲି ଗଣ୍ଠି। ତୁମକୁ ଆଜି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଟଙ୍କା ଦେବାକୁ ପଡ଼ିବ। ଟଙ୍କା ନଦେଲେ ମୁଁ ଏଠି ଲଙ୍କା କାଣ୍ଡ ଆରମ୍ଭ କରିଦେବି, ନିଆଁ ଲଗାଇ ଏ ଘର ପୋଡ଼ିଦେବି।
ତେବେ ଯାଇ ମୋ ନାମ ଗାଦୁ ମହାପାତ୍ର ନୁହେଁ।
ମୁଁ ଆଜ୍ଞା ଟଙ୍କା ପାଇବି କେଉଁଠୁ? 2 ଦିନ ହେଲା ପିଲା ମୋର ଛଡ଼ା ଛଡ଼ା ଉପବାସ, ଘରେ ଖଣ୍ଡ କଣିକାଟିଏ ନାହିଁ।
ଆପଣ ଚାଲିଯାଆନ୍ତୁ, ମୁଁ ତାଙ୍କର ହାଲଚାଲ ଯାହା ଦେଖୁଛି, ସେ ଟଙ୍କା ଦେଇପାରିବନି।
ଏ ତୁ ଚୁପ୍ କର ମିଆଁ, ତୁ ଗୋଟେ ଶୈତାନ, ବେଇମାନ, ବଦମାସ, ଚୋର।
हमको ଚିହ୍ନିଛୁ ତ?
ଆରେ ଯା ଯା, ଏ ଅଗାଧୁ ମହାପାତ୍ର ବି କମ ଲୋକ ନୁହେଁ। ଏବେ ମୁଁ ଗୋଟାଏ ଖୁବ ବିରାଟ ଲୋକ, ମୁଁ ମାନ୍ୟ ଅନ୍ୟ ଲୋକ, ସମସ୍ତେ ମତେ ଜାଣନ୍ତି ଏ ଅଞ୍ଚଳ।
ମୁଁ ଆପଣଙ୍କ ପାଦ ଧରୁଛି ଗୋସାଇ,
ପାଦ ଧରୁଛେ ଅସ୍ମିନ କାଳେ ନୁହେଁ, ଆଜି ତୁମକୁ ମୋ ଟଙ୍କା ଦେବାକୁ ପଡ଼ିବ। ଏ ଘରେ ଯଦି ନିଆଁ ନ ଲଗେଇ ପାରିବେ ତାହେଲେ ମୋ ନାଁ ଅଗାଧୁ ମହାପାତ୍ର ନୁହେଁ।
ହେଲା ହେଲା, ନିଅ ନିଅ, ତୁମ ଟଙ୍କା ନିଅ।
ସତ ସତ ଦବ?
ହଁ, ନିଅ।
ଭଲ ମିଆଁଟା, ଦାତା କଣଟା, ମୋର ବିଶ୍ୱାସ ନଥିଲା। ମିଆଁଟା ଭଲ ମିଆଁଟା। ହଁ, ଠିକ ଅଛି, ଠିକ ଅଛି। ହଁ ମିଆଁ, ମୁଁ ଚାଲିଲି। ଏ ଗୋରୁ ନେବୁ ତ ପଛେ ପଛେ ମୋ ଘରକୁ ଆ। ହରି ଓମ୍, ହରି ଓମ୍, ହରି ଓମ୍।
ମତେ ଆଜି ଆପଣ ଏଇ ଦୁର୍ଦିନରୁ ରକ୍ଷା କଲେ, କିନ୍ତୁ ଆପଣଙ୍କର ଏଇ ଋଣ ମୁଁ ପରିଶୋଧ କରିବି କିପରି?
ଆରେ ପରବାହ ନାହିଁ, ପହଲେ 2 ଦିନରେ ଫେରି ଆସ। ଆରେ 2-4 ଗଣ୍ଡା ଗୋରୁ ପାଇଲେ ମୋର ହେଇଯିବ, ଆଉ ତମ ଖବର ପଠେଇଲେ ହଁ ଆସିଯିବ। ଆସୁଛି।
ବୁଝିଲ ମୁକୁନ୍ଦ ମହାଶୟ, ଆଜିକାଲି କଳାକାର ହେଲାଣି ମାକେ ଯାତ୍ରୀମାନଙ୍କୁ ନ ଠକିଲେ ଦି ପଇସା ମିଳିବ ନାହିଁ କହିଦିଅ।
ମାକେ ଯାହା କହିଲ ସତ କଥା ଟିକେ କହିଲ।
ଆଜ୍ଞା।
ହେଲେ ବେଇ ପୁଅ ଲକ୍ଷ୍ମୀ ଯାତ୍ରୀ ଗୁଡାକ ଯୋଉ ଟାଣ ବାହାରିଆ ହେଲେ ବେଇ ପୁଅକୁ ହଲେଇଲେ।
କାଇବ କଣ ଏ କଲିକତା ମେମ୍ପ ଅଙ୍ଗାଇକ ବିଜା ଲାଗିଲାଣି ଚାରଣା ମିଳିଲା।
ତିଆରି ନଣ୍ଡା ଗୁଡାକୁ ବାପାଙ୍କ ଦୁଆର ଦେଖେଇ ଦେ ମାକେ ଆଖେଡ଼ା ହେଲା।
ଇଏ କୋଉ ସରଗ ମେଳ କିରେ କପିଳା? ଏ ପଛ ପଟେ ରସଧାର ରସଗୋଲା ଠିଆ ହେଇଛି, ସେଇଠି କହିଲେ ନଣ୍ଡା ବୁଢାକୁ ପୁରା ମାରିଲା ମୁଣ୍ଡିଆ।
ମାଇଲା ମୁଣ୍ଡିଆ।
ମୁଁ କହିଲି ଏ ଦୁଆର ଖୋଲିଲେ ସିଧା ସ୍ୱର୍ଗକୁ।
ଭୋଳାନା, ଭୋଳାନା, ମାକେ କିଏ ଯାତ୍ରୀ ଆଉଛନ୍ତି ନା କଣ? ଦେଖ ଦେଖ।
କିଏ ଲାଗିଛି ରେ?
ଆସନ୍ତୁ
ଯାତ୍ରୀ କିଏ ଲାଗିଛି ରେ?
ବସ୍ ବସ୍ ମାନେ ସାହାଣ ମେଳା ବନ୍ଦ ହେଇଯିବ।
ଏବେ କଣ ଦର୍ଶନ ମିଳିବନି?
ମିଳିବ। ଆରେ ସାହାଣ ମେଳା ବନ୍ଦ ହେଲେ କଣ ହେଲା, ତୁମ ପାଇଁ ମେଳା କରିଦେବୁ ସ୍ୱତନ୍ତ୍ର। ହଁ ମୁକୁନ୍ଦ, ଇଆଡା ଇଆଡା ସବୁ ଅସମ୍ଭବକୁ ସମ୍ଭବ କଲା ଆମେ।
ଆମେ
ବହୁତ ଦୂରରୁ ଆସିଛି ବାବା।
ଏ ଢୋଲ କୋଉଠି ରେ?
ଆଉ ମାକେ ତମ ନାଁ କଣ କିଅ?
ଏଇଠି ବସ। ପଛ ପଟରେ ଥିଲ ବୋଧେ ଆଗରୁ ନା ଜଣା ପଡୁଛି।
ଆଉ ଠିଆ ହେଇପାରୁନି ବାବା, ବଡ କ୍ଳାନ୍ତ ହୋଇପଡ଼ିଛି। ଚଞ୍ଚଳ ଟିକେ ଚକା ଡୋଳାକୁ ଦର୍ଶନ କରେଇଦେଲେ ମୋର କଷ୍ଟ ମେଣ୍ଟିଯିବ ବାବା।
ମାକେ ଦେଖୁଛୁ କି ଅନା ଅନା କେମିତି ଦୁଶୁଛି ଦୁଃଖ।
ଆବେ ଅନଉଛୁ କଣ? ଆବେ ପକଉନୁ।
ତମେ ଠାକୁରଙ୍କ ପାଇଁ ଫୁଲହାର ନେଇଯାଅ।
ଆରେ ବେଇପୁଅ, ତୁ କଣ ଜାଣିନୁ ବାହାର ଫୁଲମାଳ ଏଠି ଲାଗି ହୁଏନି ବୋଲି? ଏ ମନ୍ଦିର ବେଢା ଭିତରେ ଫୁଲ ତୁଳସୀ ଭୋଗର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି।
ସ୍ୱତନ୍ତ୍ର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି।
ଫୁଲ ସବୁବେଳେ ପବିତ୍ର ବାବା,
କଲୁନି।
ହଁ,
ଛୁଆଁ ଅଛୁଆଁ ସେଥିରେ ନଥାଏ।
ବେଶୀ ବୁଲାଇ ନ କପିଳା ଟଙ୍କା ଦିଟା ଦେଇ ପକା, ଟଙ୍କା ଦିଟା।
ଟଙ୍କାଟିଏ ନିଅ, ଏ ଫୁଲ ଚଳେଇ ଦିଅ।
ଚୈନି ମହାପାତ୍ର କହିଲେ କଣ ହେଲା? ଚଳେଇ ଦିଅ।
ହେଇପାରିବ, ହେଇପାରିବ ନାହିଁ।
ଭଦ୍ରଲୋକ, ଏମାନେ ହେଲେ ଜଗନ୍ନାଥଙ୍କର ନିତ୍ୟ ସେବକ। ଭଲରେ କହୁଛି, ଏ ତିନି ଜଣଙ୍କ ପକା, ନହେଲେ ଯୋଉ ବାଟେ ବାଟେ ଆସିଥାନ୍ତା ବୋଲୁ
ଆସିଲ।
ଏପରି ଅଭଦ୍ରଙ୍କ ଭଳି
ଅଭଦ୍ର, ଅଭଦ୍ର,
କଣ କହିଲୁ?
କଣ କହିଲୁ? ଆମେ
ଏସବୁ କଣ ବ୍ୟବହାର କିଛି କରୁଛ ପ୍ରଭୁ? ଜଗନ୍ନାଥଙ୍କର ସେବକ ହୋଇ ଏପରି ଅଭଦ୍ର ବ୍ୟବହାର ଶୋଭା ପାଏ?
ପୁଣି ଅଭଦ୍ର କହିଲୁ? ପୁଣି 15 ନାରୀ ପରିବାର ଦେଖୁଛି ବୁଝିଲୁ। ମୁଟାରେ କଉଡ଼ି ନାହିଁ, ଆସିଲା ଫୁଲ ଚଢେଇବା ପାଇଁ।
ଏଇ ଗଛ ମୂଳରେ ଆମେ ଟିକେ ବିଶ୍ରାମ କରିବା, ବଡ଼ ଭୋକ ଲାଗୁଛି।
ହଁ ବାପା, ତମ ଗୋଡ଼କୁ ଭାରି କାଟିବନି, ମତେ ବି ଭାରି ଭୋକ ଲାଗିଲାଣି ବାପା। ବାପା, ମତେ ଭୋକ ଲାଗିଲାଣି, ନ ଖାଇଲେ ମୁଁ ଚାଲିପାରିବିନି।
ନା, ମୁଁ ବା ଚାଲିପାରିବିନି। 3 ଦିନ ହେଲା ଚାଲି ଚାଲି ମୋ ଗୋଡ଼ ହାତ ଅବଶ ଲାଗୁଛି। ପିଲା ଦିଟା ନ ଖାଇ ନ ପିଇ ଝାଉଁଳି ପଡ଼ିଲେଣି।
ହଉ, ତମେ ଏଇ ଗଛ ଛାଇରେ ବିଶ୍ରାମ ନିଅ, ମୁଁ ଯାଏ ଦେଖେ ଯଦି କିଛି ମିଳେ।
ଆଜି ଗଲେ ଆଉ ଦିନକର ବାଟ, କାଲି ବେଳ ବୁଡ଼ିବା ଆଗରୁ ଆମେ ପହଞ୍ଚିବା। ବାପାଙ୍କର ଭୋଗ ଘରେ।
ବାପା କହୁଥିଲେ ତାଙ୍କ ବନ୍ଧୁ ପା ବହୁତ ବଡ଼ ଲୋକ। ସେଠି ଗଲେ ଆମ ପିଠା ପିଠା। ହଁ ରେ, ବାପା କହୁଥିଲେ ଦୁନିଆରେ ବହୁତ ବଡ଼ ଲୋକ, ସେଟା ଲୋକ ସେ ବୁଝୁନି।
ସେ ବାପା ବୋଧେ ଆସୁଥିବେ।
ଅନୁ,
ସେ ବାପା ଆସିଲେଣି, ଚାଲ।
ବାପା ଦେଖି ମନଟା ଦେଖି ଆମେ କଣ ଖାଇବୁ ଯା, ଆମେ କଣ ଖାଇବୁ ଯା?
ଜୀବନ, ଜୀବନ।
ଦ୍ୱାର ଦୋଷ କିଛି ମିଳିଲାନି ଅନୁ। ଜଙ୍ଗଲ ସାରା ବୁଲି ମୁଁ କିଛି ବରକୋଳି ସଂଗ୍ରହ କରିଥିଲି। ରାସ୍ତାରେ ଦେଖିଲି ଦୁଇଟି ପିଲା କ୍ଷୁଧାର ଜ୍ୱାଳାରେ ବଡ଼ ଛଟପଟ ହେଉଛନ୍ତି। ତାଙ୍କ ବିକଳ ସହି ନପାରି ମୁଁ ସେଇ ବରକୋଳିଟି ଦେଇଦେଲି ଅନୁ।
କିନ୍ତୁ ଆମର ପଇସା କୋଉଠୁ ଖାଇବେ?
ମା, ବାପା ସମ୍ଭାଳି ପାରିବେନି।
ଭଗବାନ, ମୁଁ ମା ହୋଇ ସନ୍ତାନକୁ କେବେ ଆହାର ଦେଇପାରୁନି। ଏଭଳି ଜୀବନ ଠାରୁ ବରଂ ମରଣ ମରଣ ପରମ ମରଣ ଭଲ, ବହୁତ ଭଲ।
ତୁମେ ଏପରି କଣ କହୁଛ ଅନୁ? ତୁମେ ଏତିକି ଦୁଃଖରେ ଭାଙ୍ଗି ପଡୁଛ? ଆମ ଆଗରେ ଯେ ଦୁଃଖର ପାହାଡ଼, ତାକୁ ଅତିକ୍ରମ କଲେ ସିନା ଆମେ ଯାଇ ବନ୍ଧୁ ଘରେ ପହଞ୍ଚିବା। ହେଲେ ଆମେ ସିନା ବୁଝିବା କି ପିଲାମାନେ ତ ବୁଝିବେନି।
ବାପା, ଆମର କିଛି ଦରକାର ନାହିଁ। ତମେ ଜଗନ୍ନାଥଙ୍କୁ ଜଣାମ ଗାଅ, ଆମେ ବସି ଖାଉ।
ହଉ ହଉ ରେ ଜୀବନ, ମୁଁ ଜଣାଣ ଗାଉଛି।
ରଖ କଳା ଶ୍ରୀମୁଖ, ରଖ କଳା ଶ୍ରୀମୁଖ, ନିରତେ ଶୁଭେ ଜଗତେ ମଣିମା ଡାକ। ରଖ କଳା ଶ୍ରୀମୁଖ, ରଖ କଳା ଶ୍ରୀମୁଖ, ନିରତେ ଶୁଭେ ଜଗତେ ମଣିମା ଡାକ। ଆଦି ପ୍ରଭୁ ଦୀନନାଥ, ଅନାଥ ଜନର ନାଥ, ତୁମେ ଜି କମଳାକାନ୍ତ।
ଶ୍ରୀମୁଖ ରଖ, କଳା ଶ୍ରୀମୁଖ, ନିରତେ ଶୁଭେ ଜଗତେ ମଣିମା ଡାକ। ଭବ ଲଗାଇ ଭକତେ ନୀତି ଆଳତି କେତେ, 60 ପଉଟି ଭୋଗ ନୀତି କରିଥାଅ ଯୋଗ। ତଥାପି ପ୍ରଭୁ ତୁମର, ତଥାପି ପ୍ରଭୁ ତୁମର ହୁଏ ନିଅଣ୍ଟ ଆହେ। କଳା ଶ୍ରୀମୁଖ ରଖ, କଳା ଶ୍ରୀମୁଖ, ନିରତେ ଶୁଭେ ଜଗତେ ମଣିମା ଡାକ। ସଭିଙ୍କର କଥା ରଖ, ନ ହୋଇ କେବେ ବିମୁଖ। ତୁମ ସାଗ ପଣିଆ ଘୋଷିବ ସାରା ଦୁନିଆ। ଏ ଦିନରେ କର ଦୟା, ଏ ଦିନରେ କର ଦୟା, ପଙ୍କଜ ମୁଖ ଆହେ। କଳା ଶ୍ରୀମୁଖ ରଖ, କଳା ଶ୍ରୀମୁଖ, ନିରତେ ଶୁଭେ ଜଗତେ ମଣିମା ଡାକ। ରଖ କଳା ଶ୍ରୀମୁଖ, ରଖ କଳା ଶ୍ରୀମୁଖ, ନିରତେ ଶୁଭେ ଜଗତେ ମଣିମା ଡାକ। ପ୍ରଭୁ ନିରତେ ଶୁଭେ ଜଗତେ ମଣିମା ଡାକ। ପ୍ରଭୁ ନିରତେ ଶୁଭେ ଜଗତେ ମଣିମା ଡାକ।
କଣ ମତେ କିଛି ପଚାରିବେ?
ଆପଣଙ୍କ ଘର?
ବହୁତ ଦୂରରେ, ଏଇ ଯାଜପୁର।
ଏଇ ଦୁଇଟି ଆପଣଙ୍କ ପୁଅ ଝିଅ ନିଶ୍ଚୟ।
ହଁ, ଆମେ ବନ୍ଧୁଘର ଶ୍ରୀକ୍ଷେତ୍ରକୁ ଯାଉଛୁ ତ, ପିଲା ଦୁଇଙ୍କୁ ସାଙ୍ଗରେ ନେଇଯାଇଛୁ।
ଆପଣ ନିଶ୍ଚୟ ଜଗନ୍ନାଥଙ୍କ ପରମ ଭକ୍ତ, ତା ନହେଲେ ଏତେ ଦୁଃଖ କଷ୍ଟ ସହି ଜଗବନ୍ଧୁଙ୍କ ଧାମ ଶ୍ରୀକ୍ଷେତ୍ର ଯାଉନଥାନ୍ତେ।
ଦୁଃଖରେ ନୁହେଁ, ସୁଖରେ କୁହନ୍ତୁ। ତାଙ୍କ ପାଇଁ ଯାହା ଚରମ ଦୁଃଖ, ତାହା ହିଁ ଆମର ପରମ ସୁଖ ବୋଲି ଜାଣନ୍ତୁ।
କି ଅମୃତ ପ୍ରଭାବ! କିଛି ଭାବିବେ ନାହିଁ। ଆଜି ରାତିଟି ଏ ଅଧମ କୁଟୀରରେ ଅବସ୍ଥାନ ପୂର୍ବକ ସେବାଦାନ କରି ମୋତେ ଧନ୍ୟ କରିବେ।
ଆସନ୍ତୁ। କିନ୍ତୁ ଆପଣଙ୍କର ପରିଚୟ?
ମୋ ପରିଚୟ ମୁଁ ତ ନିଜେ। ତେବେ ଏତିକି କହିଲେ ଯଥେଷ୍ଟ ହେବ, ମୁଁ ସେଇ ଶ୍ରୀକ୍ଷେତ୍ରବାସୀ।
କିନ୍ତୁ ଆପଣଙ୍କର ପରିବାର?
ଆପଣମାନେ ତ ମୋ ପରିବାର, ବସୁଦେବ କୁଟୁମ୍ବକମ୍। ଆସନ୍ତୁ।
ମହାନ୍ତି, ଘର ମୋର ଯାଜପୁର। କାଲିଠୁ ସେ ପିଲା ଦିଟା କିଛି ଖାଇଲାନି, ତାଙ୍କୁ ଦୟା କରନ୍ତୁ ଠାକୁରେ।
କହିଲା ଦୟା କରନ୍ତୁ ଠାକୁରେ। ଏ ତିନି ଠାକୁରଙ୍କ ଲାଗି ଏ ଭୋଗ ଆମର ନୀତି ଲାଗେ। ତୋ ବାପ ଝିଅଙ୍କର କେବେ ଖାଇଛୁ ଭାଇ? ଆରେ କୋଉଠୁ ବେଚ ନଈ ଗୁଡାକ ଆସିଲା ଯେ ମଣିଷକୁ ବାଟ ଚଲେଇ ଦଉନାହାନ୍ତି।
ଦଉନାହାନ୍ତି।
ଦୟା କରନ୍ତୁ ଠାକୁରେ, ନହେଲେ ମୋ ଛୁଆ ବଞ୍ଚିବେନି, ମରିଯିବ ଆଜ୍ଞା, ମରିଯିବ। ମରିଯିବା? ଏ ମରିଗଲେ ଯିବେ ଆଉ କଣ? ତା ପିଲା ମରିଯିବେ, ଆମର କଣ ହେଲା ସେଠୁ? କିଛି ନାହିଁ। ଏ ଦିନ ଦ୍ୱିପହରେ ଆମର ବଡ଼ ଦାଣ୍ଡରେ ଭିକ ମାଗୁ ମାଗୁ କେତେ ଲୋକ ମରିଯାଉଛନ୍ତି ନା ଆଉ। ସେମାନଙ୍କର ବୈକୁଣ୍ଠ ପ୍ରାପ୍ତି ହେଇଯାଉଛି ନା ଆଉ। ଆମର କଣ ହେଲା ସେଠୁ? ଆପଣ ସେମିତି କୁହନ୍ତୁ ନାହିଁ ଠାକୁରେ। ମାଝିଆ ମାକୁ ବାଧିଗଲା ପରା। ରାତି ଆସି ହେଲା, ବେଜାଏ ରାତି ହେଲାଣି। ଏକ ପେଣ୍ଡାଲ ପଡ଼ିଥାନ୍ତି ଏଠି, ଚାଲ ଆମେ ଯିବା। ଭଳିଆ ଚାହୁଁଛି ଗୋଟା ପୁଣି ଗିଳି ଯାଉଛି ରେ।
ଭୋକ କରିଥିଲେ ପେଜ ନଳାରେ ପୁନ୍ଦେ ପୁନ୍ଦେ ପେଜ ପିଇ ଯାଉନା।
ଆରେ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଆମ ଆସ ଗୁଡାକ ପେଟ ଫୁଲିଗଲାଣି ପେଟ ପିଇ। ତମେ ପିଉନା, ମୋଟା ହେଇଯିବ। ଆରେ ଏମାନଙ୍କ ଦ୍ୱାରା ଆମର କିଛି କାମ ନାହିଁ।
ସେମାନେ ଠାକୁର ନୁହନ୍ତି ରେ ମା, ସେମାନେ ହେଉଛନ୍ତି ଠାକୁରଙ୍କ ପୂଜକ। ସେମାନେ ସିନା କିଛି ଦେଲେନି, ହେଲେ ଠାକୁର ଆମକୁ ଦେବେ। ଦେଖିଲ ସେଇଠି ସେ ପେଜ ନଳାରେ କେତେ ପେଜ ଅଛି। ମତେ ଲାଗୁଛି ତାହା ପେଜ ନୁହେଁ, ଅମୃତ। ତୁମେ ଚାଲ, ଆମେ ସେଇଠି ପେଜ ପିଇବା। ଇଏ ପରା ଠାକୁରଙ୍କର ରୋଷଘର ପେଜ, ମିଠା ଲାଗିବନି?
ଏସବୁ ମିଛ ନୁହେଁ,
କେହି ତ ନାହାନ୍ତି। ମୁଁ କଣ ସ୍ୱପ୍ନ ଦେଖୁଛି?
ବନ୍ଧୁ, ବନ୍ଧୁ, ଓ ବନ୍ଧୁ,
ଆଜ୍ଞା ଶୁଣୁଛ,
ତମକୁ କିଏ ଡାକୁଛନ୍ତି?
ମତେ କାହିଁକି କିଏ ଡାକିବ ମ? ଏ ପୁରୀରେ କଣ ବନ୍ଧୁଙ୍କର ଅଭାବ ଅଛି? ତୁମେ ଶୋଇପଡ଼।
ବନ୍ଧୁ, ଓ ଯାଜପୁରିଆ ବନ୍ଧୁ, ମୁଁ ଡାକି ଡାକି ଥକିଗଲିଣି, ତଥାପି ତୁମ ନିଦ ଭାଙ୍ଗୁନି।
ଆରେ ଏଇ ତ ସେଇ କଣ୍ଠ। ପୁରୀରେ କଣ କେହି ଯାଜପୁରିଆ ବନ୍ଧୁ ଅଛନ୍ତି?
ଉଠ, ଭାବୁଛ କଣ? ଉଠ, ଏଇ ପେଜ ନଳା ପାଖରେ ଏମିତି ପଡି ରହିଛ କାହିଁକି? ଉଠ ବନ୍ଧୁ, ମୁଁ ତୁମମାନଙ୍କ ପାଇଁ ମହାପ୍ରସାଦ ନେଇ ଆସିଛି।
ସତରେ ସତରେ କଣ ଜଗବନ୍ଧୁ ମତେ ଡାକୁଛନ୍ତି? ସେ ଯାଜପୁରରେ ବନ୍ଧୁ ମହାନ୍ତିଙ୍କୁ ଏଠି କିଏ ଚିହ୍ନିଲା?
ମୁଁ ପରା କହୁଛି ପା, ସେ ନିଶ୍ଚୟ ତୁମର ବନ୍ଧୁ ଲାଗୁଛନ୍ତି। ଓହୋ, ଡାକି ଡାକି ଥକିଗଲିଣି, ତଥାପି ତୁମ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ଏଇ ଧର, ଏଇ ଥାଳିରେ ଯାହା ଅଛି ଆଜି ରାତିଟି ଚଳେଇ ନିଅ। କାଲିଠାରୁ ତୁମ ରହିବା ଖାଇବା ଚିନ୍ତା ରହିବନି। ମଣିମାକୁ କହି ମୁଁ ସବୁ ବନ୍ଦୋବସ୍ତ କରିଦେବି। ନିଅ।
ଭକତ ଆଖିରେ ଲୁହ ଯାର ଝରି ଆସିଥାଏ ଲୁହ।
ଏ ତୋର ମୋର ଏ ସମସ୍ତଙ୍କର ବେଳା ଆଜି ବୁଡ଼ିଗଲା। ଏବେ ଘର ମେଲିବାର ବେଳ ଆସିଗଲା ରେ ମୁକୁନ୍ଦା, ଏ ଘର ମେଲିବାର ବେଳ।
ଏ କଥାଟା କଣ ଫିଟେଇକି କହୁନୁ? ୟା ଏଣୁ ତେଣୁ ବୁଲେଇ ବକେଇ କଣ କହୁଛୁ?
ଏ ବିନା ମେଘେ ଚଡ଼କ ପଡ଼ିଲା ରେ ମୁକୁନ୍ଦା, ବିନା ମେଘେ ଚଡ଼କ ପଡ଼ିଲା। ଆରେ କାଲି ରାତି କଥା କଣ କିଛି ଜାଣିନୁ?
ଏ ନାଇଁ ମ, ଏ କାଲି ସକାଳୁ ସଞ୍ଜ ଯାଏ ସିଂହଦ୍ୱାର ପାଖରେ ବେତ ପିଟି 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 ମୋ ହାତ ତ ଦରଜ। ୟା ବିହାରୀ ମାଇପଙ୍କ ସାଥିରେ ଭଟର ଭଟର ହେଇ ଏ ଘରକୁ ଗଲି, ଖାଇଲି ତ ଶୋଇ ପଇଲି। ଆରେ କଣ ହେଇଛି ଭୋଳାନା କହୁନୁ?
ଆରେ ଘର ବୁଡ଼ି ପାଣି ଆସିଗଲାଣି, ତୁ ଶୋଇଥା। ଏ କାଲି ରାତିରେ ଆମ ବଡ଼ ଠାକୁରଙ୍କ ରତ୍ନ ଭଣ୍ଡାରରୁ ତାଙ୍କର ରତ୍ନ ଥାଳି ଚୋରି ହେଇଯାଇଛି।
ଚୋରି ହେଇଯାଇଛି ରତ୍ନ ଥାଳି? ସତ କହୁଛୁ ଭୋଳାନା?
ଆରେ ମଣିମାଙ୍କ କଥା ଯାଏ କାନ ଗଲାଣି, ତୁ ଶୋଇଥା।
ମଣିମା କାନ ଯାଏ କଥା ଗଲାଣି। ମୋ ମୁଣ୍ଡ କାଟ ହେଲା ରେ ଭୋଳାନା। କାଳ କଣ ନକଲା ରେ? ମଣି ମୁଣ୍ଡରେ କାନ ଉଠିଲା ଦିନ ମଣିଷ ଯାହା ତୁଳି ନଥିଲା, ଆଜି ସେୟା ତୁଳିଲା।
ଏ ମୁକୁନ୍ଦା, ଉଠ ଉଠ। ବୁଝିଲୁ ମୁକୁନ୍ଦା, ମୋର ସେ ହଗୁରାଟା ଉପରେ କାହିଁକି ଟିକେ ସନ୍ଦେହ
ହେଇଥିବ।
କାଲି ରାତିରେ ଆମ ବଡ଼ ଠାକୁରଙ୍କ ଭଣ୍ଡାର ଘର ପଛପଟେ ଖାଲି ଲସର ପସର
ହେଇଥିବ ହେଇଥିବ। କପଡ଼ାଟାକୁ ବିଶ୍ୱାସ ନାହିଁ, ତାର ସେ ହାତ ଉଠା ଦୋଷ ଅଛି, ବୁଝିଲୁ?
ଆରେ ହେଲା ଯେ ଆମ ବଡ଼ ଠାକୁରଙ୍କର ରତ୍ନ ଥାଳି ନେବାଟା।
ଆରେ ବେପ କୁକୁରଙ୍କର କଣ ବାଛ ବିଚାର ଅଛି ନା କଣ? ଏ ବେପ ଯୋଉ ଥାଳିରେ ଖାଇ, ଯୋଉ ପତ୍ରରେ ଖାଇବେ, ସେ ପତ୍ରକୁ ଖିନି ପିନି କରି